ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ତିନୋଟି ସୂତା କେମିତି ଭାବରେ ଆପଣଙ୍କ ଜୀବନରେ ଆଣିବ ବହୁତ ବଡ଼ ପରିବର୍ତ୍ତନ। ସେଇ ଉପାୟକୁ କଲା ପରେ ଆପଣ ଭାବିବେ କି ଏଇ ଉପାୟକୁ ଏଇ କାର୍ଯ୍ୟ ପାଇଁ ମୁଁ ପୁଣି ଆଉଥରେ କରିବି, ଆଉ କୌଣସି ଉପାୟ ଯେମିତି ଆପଣଙ୍କର ଇଚ୍ଛା ହେବନି, ସେଇଭଳି ଏକ ଉପାୟ ଆଜି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣ କ'ଣ କରିବେ, ଲାଲ ଧାଗା ଆଣିବେ, ଯେଉଁ ହାତ ଆମେ ହାତରେ ବାନ୍ଧନ୍ତି ଲାଲ ଧାଗା, ଲାଲ ଆଣିବେ ଧାଗା, ହଳଦିଆ ଆଣିବେ, କଳା ଆଣିବେ। ଦେଖନ୍ତୁ, ଲାଲ ଧାଗା ହେଉଛି ମଙ୍ଗଳଙ୍କର, ହଳଦିଆ ହେଉଛି ବୃହସ୍ପତିଙ୍କର, କଳା ହେଲା ଶନିଙ୍କର। ମଙ୍ଗଳ ଲଗ୍ନ ଅଷ୍ଟମ, ବୃହସ୍ପତି ନବମ ଦ୍ୱାଦଶ, ଶନି ହେଲେ ଦଶମ ଏକାଦଶ। କାଳପୁରୁଷର ଲଗ୍ନକୁ ଆମେ ଅଷ୍ଟମରୁ ଆମେ ଲଗ୍ନ ପର୍ଯ୍ୟନ୍ତ ଯିବା। ତ ଏଇ ଯେଉଁ ତିନୋଟି ଗ୍ରହ ରହିଲେ, ଦୁଇ ଦୁଇଟି ଘରର ଅଧିପତି ହେଉଛନ୍ତି ସେମାନେ। ଆପଣ ଆପଣଙ୍କର ହାଇଟ୍ର ଧାଗା ନେବେ। କ'ଣ ନେବେ? ଧାଗା ନେବେ। କେଉଁ ଧାଗା ନେବେ? ଲାଲ ଧାଗା ନେବେ, ହଳଦିଆ ନେବେ ଏବଂ କଳା ନେବେ। ସେଟା ସୂତା, ସେଟା ବି ଧାଗା। ତ ଆପଣଙ୍କର ହାଇଟ୍ ଅଛି 5.5 ଫୁଟ, ଆପଣ 5.5 ଫୁଟ ହାଇଟ୍ର ନେଇଗଲେ। ନେଇକି ଏହାକୁ ଆପଣ ଗୋଟେ ଥାଳିରେ ରଖିଲେ। ଥାଳି ରଖିଲେ, ଭଗବାନ କେଉଁ ଭଗବାନଙ୍କ ପାଖରେ ପୂଜା ହେବ ସେମିତି କିଛି ନାହିଁ, ଆପଣଙ୍କର ଯିଏ ଇଷ୍ଟ ଆପଣ ତାଙ୍କ ପାଖରେ ରଖିଲେ। ରଖିକି ଆପଣ ଦୀପଟିଏ ଲଗେଇବେ। ଆପଣ 3 ମାଳା ଗାୟତ୍ରୀ ମନ୍ତ୍ର ପାଠ କରିବେ। 3 ମାଳା, ଗୋଟେ ମାଳା ହେଉଛି 108 ଥର, ତେଣୁ 324 ଥର ଆପଣ ଗାୟତ୍ରୀ ମନ୍ତ୍ର ପାଠ କଲେ। ଗାୟତ୍ରୀ ମନ୍ତ୍ର ପାଠ କରିସାରିବା ପରେ ଏକା ସାଙ୍ଗରେ 3 ମାଳା ଜପ କରିବେ। ରୁଦ୍ରାକ୍ଷ ମାଳାରେ ଜପ କରିପାରନ୍ତି, କିଛି ବି ଆପଣ ଜପ କରିପାରନ୍ତି। ଜପ କରିସାରିଲା ପରେ ଆପଣ କ'ଣ କରିବେ, 7ଟି ଗଣ୍ଠି ପକେଇବେ। ସେ ତିନିଟା ଯାକକୁ ଆପଣ ସିଧା ରଖିଦେଲେ, ଗଣ୍ଠି ଯେତେ ଦୂରରେ ଯାହା ପଡ଼ୁଛି ପଡ଼ୁ, 7ଟି ଆପଣ ଗଣ୍ଠି ପକେଇଦେଲେ। 7ଟି ଗଣ୍ଠି ମାନେ ତିନିଟା ଯାକକୁ ଏକା ସାଙ୍ଗରେ ଧରିଲେ, ଏଇଟା ସପୋଜ ତିନିଟା ଧାଗା, ତିନିଟା ଯାକୁ ଧରିକି ଆପଣ ଗୋଟେ ଗୋଟେ ଗଣ୍ଠି ପକେଇବେ, ପୁଣି ଗୋଟେ ପକେଇବେ, ପୁଣି ଏମିତି 7ଟି ଗଣ୍ଠି ପକେଇଲେ। 7ଟି ଗଣ୍ଠି ପକେଇକି ସେଇ ଜାଗାରୁ ଆପଣଙ୍କର ଅଣ୍ଟାରେ 7 ଦିନ ରଖିବେ, ମାନେ 24। ଆପଣ ମଙ୍ଗଳବାର ଦିନ ସପୋଜ ସକାଳରେ କଲେ, ତା ପରଦିନ ବୁଧବାରକୁ ଗୋଟେ ଦିନ, 24 ଘଣ୍ଟା ଗୋଟେ ଦିନ। ଆପଣ ଭାବିବେନି କି 2 ଦିନ ହେଇଗଲା, ମଙ୍ଗଳବାର ବୁଧବାର, ସେମିତି ନାହିଁ। ଆପଣ 7 ଦିନ କ'ଣ କରିବେ, 7ଟା ଗଣ୍ଠି ପକେଇଲେ 7 ଦିନ ଆପଣଙ୍କର ଅଣ୍ଟାରେ ବାନ୍ଧିକି ରଖିବେ। ସ୍ନାନ କଲାବେଳେ ବି ସେଟା ରହିବ, କୁଆଡ଼େ ଗଲେ ରହିବ, କୁଆଡ଼େ ଖୋଲିବେନି, ଜମା ଖୋଲିବେନି। ଆପଣ ତାକୁ ବାନ୍ଧିକି ରଖିଲେ ଅଣ୍ଟାରେ 7 ଦିନ, ଯେଉଁ ଦିନ ଆପଣଙ୍କର ଠିକ୍ ହେଇଯିବ, 24 24 ଘଣ୍ଟାକୁ ଆପଣ ନେବେ, ଯେଉଁଦିନ 7 ଦିନ ପୁରିଯିବ ଆପଣ ସେଇଟାକୁ ଘରୁ ଅଣ୍ଟାରୁ ଖୋଲିଦେବେ। ଖୋଲିକି ବରଗଛର ଯେଉଁ ଜଟା ଓଳି ଥାଏ, ଆପଣ ସେଇ ବରଗଛ ଜଟାରେ ତାକୁ ଆପଣ ଗୁଡ଼େଇକି ବାନ୍ଧିଦେବେ। କ'ଣ ମାନସିକ ଆପଣ କରୁଛନ୍ତି, କ'ଣ ସମସ୍ୟା ରହିଛି ସେଠି କହିବେ, ସେଠି ଆପଣ ବାନ୍ଧିକି ଆସିବେ। କୌଣସି ଦିନ ଆପଣ ଆରମ୍ଭ କରିପାରିବେ, 7 ଦିନ ଯେଉଁ ଦିନ ହେଉଛି ସେଟା କୌଣସି ଦିନ ବି ହଉ ଆପଣ କରିପାରିବେ। ଦେଖିବେ, ଆପଣ ଯଦି ଶ୍ରଦ୍ଧାର ସହିତ କରିଛନ୍ତି, ବିଶ୍ୱାସର ସହିତ କରିଛନ୍ତି, ଆପଣଙ୍କର ମନସ୍କାମନା ଯାହା ରଖିଥିବେ, ଯାହା ସେଇ ବରଗଛର ଓହଳରେ ଆପଣ ବରଗଛ ଚେରରେ ବାନ୍ଧିକି ଯାହା ଓହଳରେ କହିବେ, ସେଇଟା ଆପଣଙ୍କୁ ସଫଳତା ଆଣିଦେବ। ବିଶ୍ୱାସର ସହିତ କରନ୍ତୁ, ଟ୍ରାଏ ତ ଥରେ କରନ୍ତୁ, ବିଶ୍ୱାସର ସହିତ ଟ୍ରାଏ କରିବେ। ଏମିତି ମୁଁ କହୁଛି ବୋଲି କରିବେନି, ବିଶ୍ୱାସର ସହିତ ଟ୍ରାଏ କରନ୍ତୁ, ଆପଣଙ୍କର ସଫଳତା ଆପଣଙ୍କ ପାଖରୁ କେହି ନେଇଯାଇପାରିବେନି, ସଫଳତା ଆପଣ ହିଁ ନିଜେ ପାଇବେ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ, ବିଦାୟ ନେଉଛି, ନମସ୍କାର।